ତାରିଖ, 9 ତାରିଖ ଯିବ ଯିବ। ଭାଇ, 9 ତାରିଖ ବାହାଘର ଯିବ ହେଲା। ହଁ, କାର୍ଡଟା ନିଅ।
ଯିବି।
ହଁ, ଭୋଜି ଖାଇକି ଆସିବ। ହଁ, ଭାଇ, 9 ତାରିଖ ବାହାଘର, ଭୋଜି ଖାଇବାକୁ ଯିବ। ନିଅ କାର୍ଡଟା ରଖ, ଯାଇକି ପହଞ୍ଚିବ।
ହଁ।
ଅପେକ୍ଷାରେ ଥିବି, ମାଲ ବ୍ୟବସ୍ଥା ହେଇଛି। ହଉ।
ଭାଇ, ଇଏ ପଇତା ଘଡ଼େଇ ପୁଅ ଘଇତା ଘଡ଼େଇଟି, ସେ କଣ ପାଗଳ ହେଇଛି ନା କଣ?
ତା ଜୀବନର ପାଥାଟି କାହାଣୀ କହିବ ଏ ବଟଜେନା ପୁଅ ବଚନ ବା।
ହୁଁ।
ଏ କାହାଣୀ ହେଉଛି ନା ହଲିଉଡର, ନା ବଲିଉଡର, ନା ଟଲିଉଡର, ନା ଜଲିଉଡର, ନା ଓଲିଉଡର। ଏ କାହାଣୀ ହେଉଛି ଗଲିଉଡର। ଆପଣ ଗାଁରେ ପଇତା ଘଡ଼େଇର ପୁଅ ଘଇତା ଘଡ଼େଇ ଟେଣେ ଟେଟେ ଟେଣେ ଟେଟେ ଟେଣେ ଟେଟେ ଢୋ ବାହାଘର ହେଲା।
ରଡ଼ା ସଲ ପାଇଁ ଅମ୍ମା ୟା ୟା ପାଇଁ।
ଚଟକିନା ଚତୁର୍ଥୀ ସରିଗଲା, ପଞ୍ଚମୀ ସରିଗଲା, ଷଷ୍ଠୀ, ସପ୍ତମୀ, ଅଷ୍ଟମୀରେ ହୁଡୁ ହୁଡୁ ଧୁଡୁ ଧୁଡୁ ଫନି ଭଳିଆ ତା ଜୀବନରେ ଆସିଥିଲା ଅନେକ ଝଡ଼।
ଏଇ ବସେଇ ଦେଲେନି ବାଜିଆ ବାଜିଆ। ମୋର ଦାନ୍ତ ଘଷା, ଗାଧୁଆ, ଝାଡ଼ା ଲାଟିନି କିଛି ହେଇନି। ତମେ ତ ଖାଲି କଣ?
ବାଜି ଭାଇ, ମିଠା ହାଣ୍ଡିଟା କୋଉଠି ରଖିବି?
ଆରେ, ଏଇଟା କୁଆଡେ ବୋକା ଟୋକାଟା, ଜାଣିପାରୁନି କୋଉଠି ରଖିବି। କିଚେନ ଦେଲା ଯା, ହାଣ୍ଡି ସାଇଡ ରଖେ।
ଏଇଟା ତ ଅଟୋ, ଏଥିରେ ପୁଣି ହାଣ୍ଡିଶାଳ କଣ?
ଆରେ, ଆମେ ପରା ବାବାଜୀ ଲୋକ, ତୁ ବୁଝିପାରୁନି। ଏଇ ଆମ ଘର ଦ୍ୱାର ସଂସାର, ଏଇ ବିଜନେସ ବେପାର। ଭାଇଆ, ଏଇଟାକୁ ଆମ ଖଟ ତଳେ ରଖିଦେ, ବେଡରୁମରେ ରଖ। ଏଇ ତ ଘର କରିକି ବଡ ବୋଉ କାଢିଦେଲା ନା ଘରୁ, ଏଇଟାକୁ ଘର କରିଦେଲି ଅଟୁଟାକୁ।
ବାଜି ଭାଇ, ଆଉ ଗପନି, ଯିବା ବେଳ ହେଲାଣି।
ଏଇ ବାଇଆର କେତେ ଟେନସନ। ଚା ଚା।
ବାଇଆ ରେ, ସମୁଦୁନିକି ଟିକେ ବହୁତ ବହୁତ କିରି କହିବୁ ହେଲା।
ଏତେ ଏତେ କହିବି।
ପଦା, ଜମା ଦୁଷ୍ଟାମି କରିବୁନି।
ବହୁତ ବହୁତ କିରି କହିଦେ।
ବାସ୍, ମୋର ଗଞ୍ଜି ଚଢି ଶିଖୁଛି ତାକୁ ଦେଖିକି। ଭିତରକୁ ଯା।
ବାଜି ଭାଇ, ଟିକେ ରଖିବ କି ଗାଡି?
କଣ ହେଲା?
କଣ ହେଲା?
ଆରେ, ପୁଣି କଣ ହେଲା?
ମୁଣ୍ଡିଆ ମାରିବାକୁ ଭୁଲିଗଲି।
ହଉ ହଉ ହଉ, ଝଟ ମୁଣ୍ଡିଆ ମାରି, ଝଟ ମୁଣ୍ଡିଆ ମାରି ଯା। ହଉ ହଉ ହଉ, କିଏ କଲ୍ୟାଣ କରୁଛି। ଯା ଯା ବାଇଆ, ଯାଇ ଭଲରେ ଯାଇ ଭଲରେ ଆନ। ଯା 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 ଯା। ବାଇଆଟା ହେଲେ କଣ ହବ, ତାର ବୁଦ୍ଧି ଅଛି।
ବାଜି ଭାଇ, ଚାଲ। ବାଜି ଭାଇ, ଟିକେ ରଖିବ କି ଗାଡି? ଆଉ ଗୋଟେ କାମ ରହିଗଲା ବାଜି ଭାଇ, ଗୋଟେ।
ଆଉ ଯା ଜଲ୍ଦି।
ଆରେ, ପୁଣି କଣ ହେଲା?
ଚଉରା ମାଟି ମୁଣ୍ଡରେ ଲଗେଇବାକୁ ଭୁଲିଗଲି, ଅଶୁଭ ହବ କୁଡି ନିଜେ କହିଥିଲେ।
ମତେ କହିଲେ କଣ ହବ? ତୁ ତ ନିଜେ ତାକୁ ସବୁ କଥା ଶିଖେଇଛୁ, ଶୁଭ କାମରେ ଗଲେ ଚଉରା ମାଟି ମୁଣ୍ଡରେ ମାରି।
ବାଜି ଭାଇ, ବାଜି ଭାଇ, ଟିକେ ରଖ ଗାଡି ଖାଲି। ବାଜି ଭାଇ, ଟିକେ ରଖିଦବ କି?
କେତେ ଥର କିରେ ଯିବି ଯିବି ଖାଲି ହଉଛୁ? ହାଁ, ଥରୁଟେରେ କାମ ସାରି ପାରୁନୁ। କଟାଟାକୁ ବାରମ୍ବାର କାଢୁଛି, ବନ୍ଦ କରୁଛି, ଫ୍ୟୁଜ ଖରାପ ହେଇଯିବ।
କଣ ହେଲା? ପୁଣି କଣ ହେଲା?
ଦାଦା, ପ୍ୟାଣ୍ଟଟା ପିନ୍ଧି ଦେଇଛି, ଭିତରେ ଚଢି ପିନ୍ଧିବାକୁ ଭୁଲିଗଲି।
ଚାଲ ଚାଲ। ଆଉ ଥରେ ବୁଲି ଗଲେ ତ କର୍ଣ୍ଣମୂଳି ପିତା କରିଦେବି। ସୁଦ ବାଇଆଟା।
ଯିବା ଆଉ ଏକଲେ ବୁଲିବୁ ଆଉ ଓହ୍ଲେଇବୁ, ସେକିବି ଏକଲେ। ଚାଲେ।
ଆରେ ବାବାଜୀ!
ଡାକୁଥାଉ ଡାକୁଥାଉ, ଜମା ଶୁଣିବିନି।
ସେ ସେମିତି ଡାକୁଥାନ୍ତୁ।
ଯେତେ ଡାକିଲେ ବି ମୁଁ ଶୁଣିବିନି, ଡାକୁଥାଉ।
ଆରେ ଭାଇଆ, ମୋ କଥା ଟିକେ ଶୁଣୁ।
ଆରେ, କାହା ଗୋଟେ ସେ ଅଛନ୍ତି।
ମୁଁ ମନା କରୁଛି ତମେ ସେ ବାଇଆଟାକୁ ପଠାଅ ନାହିଁ। ଏଇଠି ଛେନା ଗଜା, ମିଠା ଗଜା ସବୁ ପକେଇ ଦେଇ ଗଲେ ଝୁଅ କରି ନେଇ କନ୍ଦଟା ଦେବେ।
ଏ ଭଗବାନ!
ତମର ଯୋଗୁ ସବୁ ନାଟ ହେଇଛି।
କାଇଁ କାଇଁ ଦାଣ୍ଡ ପଡ଼ିବ?
ମୁଁ ତମକୁ ମନା କରୁଛି। ମନା କରୁଛି ନା ଯାଇକି ମନା କରୁଛି ସେ ବାଇଆକୁ
କାଇଁ ପାଟ ଚିରଉ ଓ ଭଗବାନ, ଇଏ ଲୋକ ଶାନ୍ତିରେ ବସେଇ ଦବ ନା ମଣିଷକୁ?
ହେଇଟି ଅନେଇଲ ପୁଅ, ସାକୁଲେଇ ଆଇଲା ଦିନଠୁ ମୋତେ ଗୋଟେ କାମ କରେଇ ଦଉନି। କହୁଛି, ମା ତମେ ବସ, ମୁଁ ସବୁ କରିଦେବି। କୁଟା ଖଣ୍ଡକୁ ଦିଖଣ୍ଡ କରେଇ ଦଉନି। ହେଇ, ଏମିତିକା ଝିଅ ଅନଲାଇନରେ ବି ଖୋଜିଲେ ମିଳିବନି।
ହେଇଟି ପୁଅ, ସାକୁଲି ଆଇଲା ଦିନୁ ମୋ ହସ ଖୁସିରେ ମୋ ଘର ଖାଲି ଫାଟି ପଡୁଛି ହେଲା। ଜାଣିଲୁ ପୁଅ, ସାକୁଲି ଯୋଉ ମିଠା କଥା, ତା ମିଠା କଥାରେ ମୋ ଡାଇବେଟିସ୍ 710। ଆଉ ଟିକେ ଯଦି ମିଠା ଦେଇଦେବ, ଇଏ 1000 ଛୁଇଁଦବ। ଆରେ ବସିଲ କାହିଁକି? ହାତ ଚାଲୁ କରୁନ।
ହାତ କେମିତି ଚାଲିବ ଯେ? ଗୋଡ଼ ସିନା ଚାଲିବ, ହାତ କଣ ଚାଲିବ କି?
ଏଡ ବାୟା, ଆରେ ସେ କହୁଛନ୍ତି ଖା, ସେଇଥିପାଇଁ ତତେ ବାଇଆ କାହିଁ କହୁଛନ୍ତି କି ସବୁ?
କୁଡ଼ି କହିଛନ୍ତି ତିନି ଥର ଯାଚିଲା ପରେ ଯାଇ ଖାଇବୁ, ନହେଲେ ସେମାନେ ଭାବିବେ କାଙ୍ଗାଳିଆଟା ବୋଲି ସବୁ ଖାଇ ଯାଉଛି।
ଆଜ୍ଞା, ଆଉ ଗୋଟେ ଥର ତାକୁ ଯାଚି ଦେଲେ।
ପୁଅ, ହାତ ଚାଲୁ କରୁନ।
ଗୋଟେ ଥର ହେଲା, ଆଉ ଦିଥର କହିଲେ ଯାଇକି ଖାଇବି।
ବାଇଆ ଖାଇଛି।
ଦିଥର ହେଲା, ଆଉ ଗୋଟେ ଥର କହିଲେ ଯାଇକି ଖାଇବି।
ଗୋଟେ ଜାବଡ଼ା ଦେବି। ଗୋଟେ ଅତିଥି ଘରକୁ ଆସିକି କଣ କିରେ ଏମିତି ଅଭଦ୍ର ଭଳିଆ ହଉଛି? ଖାଇବୁ ନା ଦେଖିବୁ ଏଇନା? ଖା।
ସାକୁଲି, ଏଟାକୁ ରଖିଦିଏ, ଗୋଟେ ଜରିରେ ବାନ୍ଧିଦିଏ, ମୁଁ ଅଟୋରେ ଗଲାବେଳେ ଖାଇ ଖାଇ ଯିବି।
ହଉ।
ହଉ ବୋଉ, ମୁଁ ଆସୁଛି।
ସମସ୍ତେ ପୁରା ଗୋଟିଏ ଗ୍ରହରୁ ଆସିଛନ୍ତି ଆଉ।
ଟୋଟାଲ ପରିବାର ଖାଲି କଥା କଥାରେ କହୁଛନ୍ତି ହାତ ଚାଲୁ କର। ଏଇଟା ହାତ ନା ଧାନ କଳ ମେସିନ୍ ଯେ ଚାଲୁ କରିବ? ମୁଁ ବୁଝିପାରୁନି, ମୁଁ ବାଇଆ ନା ଏମାନେ ବାଇଆ? ସାକୁଲି, ଆସେ ଯିବା।
ଆଲୋ, 8 ଦିନ ହେଲା କୁଆଡେ ଛାଡି ଯାଇଥିଲା ଲୋ ମରାରୀ। ଆଲୋ ତେଲିଆ, ଆଲୋ ତେଲିଆ ବାରଣ୍ଡା ମରାରୀ ସତନରେ ବଢେଇଥିଲି ଲୋ ମୋ ରାଣୀ ସୁନ୍ଦରୀ। ତୁ ଚାଲାରି ଘରକୁ ଆମର।
ଆଉ ଶ୍ୱଶୁର।
କିଛି ହେଇନି, ରୁହ। ଆରେ ଜୋଇଁ ପୁଅ, ଟିକେ ଧୈର୍ଯ୍ୟ ଧର। ତାଙ୍କ ଧୈର୍ଯ୍ୟ ଉପରେ ବା ମାଡ଼ଟା ବାଜିଛି, ଧୈର୍ଯ୍ୟକୁ ଧରିବେ କେମିତି?
ଫଗୁଣ ଲାଗେ ଫିକା, ଏ ଶ୍ରାବଣ ଲାଗେ ଫିକା, ତୁ ଗଲେ ରୁଷି। ତୁ କୋଉଠି ଲୁଚିଲୁ ଲୋ ମୋଟୁକୁ ମୁସି? ଖୋଜି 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 ତତେ ମୁଁ ପାଉନି ଆଜି, ଯାହା କହିବୁ।
ମା, ଏମିତି କଣ କରୁଛ ଯେ?
100 ଜନ୍ମ ପାଇଁ ତମେ ଘଇତାର ଆଉ ଏ ଘଇତା ତମର।
ହଁ, ମୁଁ ବି। ଘଇତା?
ହଁ, ଘଇତା ପା।
ଇଏ ଘଇତା?
ହଁ, ମୁଁ ପା ତମ ଘଇତା।
ଆରେ, ମୋ ଘଇତା ତ ଇଏ, ଇଏ ଘଇତା ପୁଣି କିଏ?
ମୁଁ ବା ତମ ଘଇତା। ଜୋଇଁ।
ହେ ଭାସ୍କର, ତୁମକୁ 2.5 କୁଇଣ୍ଟାଲ ତିରସ୍କାର। ନ୍ୟୁଜ୍ ତମେ ଛାପୁଛ ନାଇଁ? ନ୍ୟୁଜ୍ କାନ କାମୁଡ଼ିଲେ ରାନୀ ଅପା, ନିଶା ମହାରାଣାର ନିଆଳି ଛେନା,
ସାୟା ତଳେ ନାକ ସାପ,
ନାଗ ସାପ, ଏଇ ସବୁ ନ୍ୟୁଜ୍। ଆଁ, ଆରେ ଏଭଳିଆ ନ୍ୟୁଜ୍ ଉପରେ ତମ ଦୃଷ୍ଟି ପଡୁନାହିଁ? ଆରେ ଆକୁ ହିଁ କହନ୍ତି
ସାହୁ ଭାଉଜ ଖୋଲିଦେଲେ ବ୍ଲାଉଜ।
ଠିକ, ଏଇ ସବୁ ନ୍ୟୁଜ୍ ତମେ ଛାପ। ଆରେ ଇଏ ନ୍ୟୁଜ୍ ଛାପ, ଇଏ ନ୍ୟୁଜ୍ ମିଲିୟନ ମିଲିୟନ ଭ୍ୟୁ ଯିବ, ଘରେ ଘରେ ଲୋକ ଦେଖିବେ। ଆରେ ଆକୁ ହିଁ କହନ୍ତି ପ୍ରକୃତ ସ୍ନେହ, ପ୍ରକୃତ।
ଏଇଟାକୁ ସ୍ନେହ ପ୍ରେମ କହନ୍ତି କି କେଜାଣି, ହେଇଥିବ। ମୁଁ ତ ବାଇଆଟା, ମୁଁ କେମିତି ଜାଣିବି କୋଉଟା ସ୍ନେହ ଆଉ କୋଉଟା ପ୍ରେମ?
ଆରେ ତୁ କଣ ଜାଣିବୁ? ମୁଁ ଠିକ ଜାଣିପାରୁଛି, ଏଇଟା ହିଁ ପ୍ରକୃତ ସ୍ନେହ। ଠାକୁର କରନ୍ତୁ ତାଙ୍କ ସ୍ନେହ ପ୍ରେମରେ ଜନ୍ଦା ପିମ୍ପୁଡ଼ି ନ ଲାଗୁ, ଜନ୍ଦା ପିମ୍ପୁଡ଼ି ନ ଲାଗୁ।
ଏଲୋ ସାକୁଲ ଦେଇ, ଏ ସାକୁଲ ଦେଇ, କୁଆଡେ ଗଲୁ ବା?
ଆଲୋ ପୁଚି, ତୁ?
ଆଲୋ ବା, ପାଣି କାଇ ଫୁଲି ଗଲୁଣି ନା ଆମକୁ ଭୁଲି ଗଲୁଣି ବା?
ନିଜେ ତ ଫୁଲିକି ପାଟିଲା ଭଳିଆ ହେଲାଣୁ, ତାକୁ କଣ କହୁଛୁ ମୋଟା ହେଇଗଲାଣୁ ବେ? ବେଶୀ ଗୁଡ଼ା ଦେଖଉଛି ମାଷ୍ଟରୀ। ଆମ ଘରେ ଆସି ଯାଉନୁ ବେ ତମ ଘରକୁ।
ଏ ଭैया, ବେଶୀ କଥା ଏତେ କରୁଛୁ, ପାଟି ଚୁପ୍ କର। ଏ ମା, ଭିଣେଇ ଭାଇ, ଜିଜୁ, ମୋ ପୁରା ଟେଡି ବିୟର। ଜିଜୁ, ତମେ ଏଠି ବସିଥାଅ, ମୁଁ ଟିକେ ସାକୁଲ ଦେଇକୁ ନେଇକି ଆମ ଘର ଆଡେ ଯାଉଛି।
ନେଇକି ଯାଉନୁ ବେ, ଆଉ କ'ଣ ଦରଖାସ୍ତ ଦବୁ, ଦସ୍ତଖତ ମାରିକି ନେଇକି ଯିବୁ ନା କ'ଣ ବା?
ମୁଁ ଟିକେ ପୁଚି ଗାଁ ଆଡୁ ବୁଲିକି ଆସେ, ତମେ ଏଠି ବସିଥା।
ସାକୁଲି ଦିଦିକୁ ଡାକୁନୁ, ସାକୁଲି ଦିଦିକୁ ଡାକୁ। କାଇଁ ନିଜେ ଯାଉନୁ? ନିଜେ ଯାଉନୁ। ବାଇଆ କ'ଣ ଘର ଚାକର? ସବୁ କାମ ଖାଲି ବାଇଆ କରିବ, ନିଜେ ଯିବ ନା, ମତେ ଖାଲି କହୁଛୁ।
ହେରେ ବାଇଆ, ମୁଁ ପରା ଘଣ୍ଟାଏ ପୂର୍ବରୁ ଆଇଲିଣି, ତୁ ସେତିକି ବେଳୁ ସେ ରେଡ଼ିଓକୁ ମୋଡୁଛୁ, ଯୋଡୁଛୁ, ଛଡୁଛୁ। ହାଁ, ସେ ରେଡ଼ିଓ କ'ଣ ସଜାଡ଼ି ପାରୁନୁ?
କ'ଣ ବାଇଆ କହୁଥିଲୁ କିରେ?
ଖୁଡ଼ି, ମୁଁ କହୁଥିଲି ଭିଣେଇ ଭାଇ ଆମର ଟିକେ ହିଷ୍ଟ୍ରିଆ।
ତା କଥାକୁ ଟିକେ ତ ଧରିବନି। ଓହୋ ପୁଅ, ତମଠୁ କାମ କଲ, ସକାଳୁ ପହରୁ ଆଇଛ, କିଛି ବୋଲି କିଛି ପେଟରେ ପକେଇନ, ଟିକେ ସରବତ ପିଇ ଦେଉନ।
ବୋଉ, ସାକୁଲି ଆସିଲେ ପିଇବା।
ଚାଳରେ ବସିଛି କାଉ ନା ମୋ ଗେରସ୍ତକୁ କୁମ୍ଭୀର ଖାଉ, ମୋ ମଝିଆ ଦିଅର ଥାଉ। ବୋପା, ଦିନ କଇଟାରେ ଏମିତି ଛନ୍ଦି ହେଇଗଲା ଯେ ଗଣ୍ଠି ପଡ଼ିକି ତମ ଗଣ୍ଠି ଫିଟିଆ ନାଁ ଧରୁନି। ପୁରା ସାତ ସୁରେ ବନ୍ଧା ହେଇ ଜୀବନ, ଛାତି ଚିରି ଦେଲେ ତୁ ମୋ ଟୁଟୁ ଦିଅରର I love you two.
ପାରିବେନି କେହି ଅଲଗା କରି।
ତୁ କାହିଁ ଏମିତି ପାଟି କରୁଛୁ ପୁଅ?
ସାକୁ।
ଶାଶୁ ପୁଅ, ପୁଅ ଆଇଲ, ଟିକେ ଜଳଖିଆ ଖାଇଦେବ। ଆଇଲ, ମୋ ଘଣ୍ଟା ପରେ ଟିକେ ଖାଇଦିଅ। ସକାଳୁ ପହରୁ ପାଣି ମନ୍ଦେ ବି ଛୁଇନ, ତମେ ଟିକେ ଆଇଲ, ଖାଇଦବ, ଟିକେ ଖାଇଦବ।
ବୋଉ, ସାକୁ ଆସୁ, ଆମେ ଖାଇବୁ।
ପୁଅ।
ଆଜ୍ଞା ବୋଉ।
ତମେ ଏଇଠି ଥାଅ, ମୁଁ ନିଜେ ଯାଇ ତାକୁ ଡାକି ଆଣୁଛି, ହେଲା?
ଆଜ୍ଞା।
ନ ଖାଇ ନ ପିଇକି ମୋ ଛୁଆ ଶୁଖିଗଲାଣି। ହଉ ହଉ। ନାନୀ, ତମ କଥା ଏଇଟା ଆମ ଠାକୁଲି ହେଇଛି କି? କୁଆଡ଼େ ଗଲା ସେ ଟୋକି ବା?
ଶୀଘ୍ର ଯାଇ ଘରେ ପହଞ୍ଚିଲେ ପୁଣି ଝିଅ ଯାଇ ବିଦା ହେବେ, ତାଙ୍କ ପାଇଁ ଲୁଗା ଶାଢ଼ୀ ପଟା ପୁଣି କ'ଣ ଏ ଖୁଡ଼ି କ'ଣ?
ଆଲୋ, କଣ କରିବି? ସକାଳୁ ଠାରୁ 2 ଘଣ୍ଟା ହେଲାଣି, ସାକୁଲି କୁଆଡ଼େ ଯାଇଛି, ମୁଁ ତାକୁ ଖୋଜି ଖୋଜି ପାଉନାହିଁ।
ଆରେ, କାହା ଘରକୁ ଯାଇଥିବ?
କାହା ଘରକୁ କଣ ଯାଇଥିବ? ସେ ପୁଚି ସାଙ୍ଗରେ ସକାଳୁ ବାହାରି ଗଲାଣି। ସେ ଗୋଟେ ଜଇଁ ପୁଅ ସକାଳୁ କିଛି ଖାଉନାହିଁ। ମୁଁ ଚାରିଆଡ଼େ ବୁଲି ସାରିଲାଣି, ସେ କୋଉଠି ନାହିଁ।
ଗାଁ ଦାଣ୍ଡଟା ମଝିରେ।
କଣ ଗାଁ ଦାଣ୍ଡଟା ମଝିରେ? ତମରି ମୁହଁ ଯୋଗୁଁ ସେ ସବୁ ଜିନିଷ ହେଇଛି। ତମେ ଚିନ୍ତା କରି
କାଇଁ ଦାଣ୍ଡରେ କାଇଁ ହାଲା କରୁଛୁ? କ'ଣ ହେଇଛି କ'ଣ?
ତମେ ବୁଝିଲନି କିଛି କଥା।
କ'ଣ?
ଘରଟା ସାରା ସାକୁଲି ଖୋଜି ସାରିଲିଣି, ସାକୁଲି କୋଉଠି ନାହିଁ।
ହାଲୋ, କାହା ଘରକୁ ଯାଇଥିବ ଦେଖୁନୁ।
କାହା ଘରେ ବି ନାହିଁ, ମୁଁ ତା ସାଙ୍ଗସାଥି ସମସ୍ତଙ୍କ ଘରେ ବୁଝି ସାରିଲାଣି।
ପାଟି ପାଟି ଟିକେ, ପାଟି ଟିକେ ଚୁପ କର, ଜଇଁଟା ଘର ଭିତରେ ବସିଛି।
କଥାଟା ତମେ ବୁଝୁନ, ସେମିତି ଯାଇଥିଲେ ଚଳିଥାନ୍ତା, ଗୋଟେ ନାଇଟି ପିନ୍ଧିକି ପଳେଇଛି କୁଆଡ଼େ।
ସାକୁଲି ବୋଉ, କି 55 ଇଞ୍ଚର ଚିଠି।
କିଏ ଲେଖିଛି?
ଆମ ସାକୁଲି ଲେଖିଛି।
କଣ ଲେଖିଛି?
ବାପା, କୁଲେଇଲା ତଳ ଆଣ୍ଠୁ ଗଣ୍ଠିରେ ବୋଳିଲା ଭଳି ତମଠେଇଁ ପ୍ରଣାମ ବୋଳି ଦେଇ ଯାଇଛି।
କେତେ କଡ଼ା କଥା ଲେଖିଛି ଲୋ।
ସାଇଟିରେ ବୋଉ ପାଇଁ ଦଣ୍ଡବତ ବାଢ଼ି ଦେଇଛି। ଇତି ତୁମର ନାଁ ପକା ଝିଅ ସାକୁଲି।
ସାକୁ, ସାକୁ।
ନାଇଁ, ସାକୁଲି ତ ସଖୀ ଘରକୁ ଯାଇଛି। ତମର ବା କଣ ସନ୍ଧ୍ୟାବେଳେ ଗରମ କ୍ଷୀର ପିଇବାର ଥିଲା? ଚାଲ ଚାଲ, ମୁଁ ଦଉଛି ତମକୁ।
ହଉ, ଠିକ ଅଛି।
କଣ କରିବି, ମୋ ମଥା କାମ ଦଉନି। ଏ ଅଲକ୍ଷଣୀ ତ ଏମିତି ଚୂନକାଳି ମୋ ଦେହରେ ବୋଳି ଦେଇ ଯିବ ଯେ ମୁଁ ଭାବିନଥିଲି। ଏପଟେ ପୁଣି ପଛରେ ଜୋଇଁଟା ପଡ଼ିଯାଇଛି। ଭଗବାନ, କଣ କରିବି ପ୍ରଭୁ?
ବୋଉ, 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 ବୋଉ।
ପୁଅ, ମୁଁ ପାଇଖାନାରେ।
ବୋଉ, ସାକୁଲି ବୋଉ।
ପୁଅ, ଆଉଛି ଆଉଛି, ମୁଁ ଆଉଛି।
ବୋଉ।
କଣ କରିବି? ଘରଟା ସାରା ଜୋଇଁଟା ଖାଲି କଣ କୋଣ ବିକୋଣରେ ବୁଲୁଛି। ମୁଁ ଯଦି
ବୋଉ, ବୋଉ, ବୋଉ।
କଣ କି, ମୁଁ ଟିକେ ଯାଉଛି, ଗାଈ ମୁହାଁ ହବ ତ, ମୁଁ ଟିକେ ଖାଇବା ଟିକେ ଦେଇ ଦେଇକି ଆଉଛି।
ବୋଉ, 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 ବାପା, ବୋଉ, ବାପା, ବୋଉ।
ବାଇଆ?
ବୋଉ ଏଠି ଲୁଚିଛନ୍ତି।
ଆଉ ସାକୁଲି? ଆରେ ଶଳା, ହସୁଛୁ କଣ କହ।
ସାକୁଲି ସକାଳୁ ଗୋଟେ ଟୋକା ସାଙ୍ଗରେ ପଳେଇଛି, ଏଡ ବଡ ଚିଠିଟେ ଘରେ ଦେଇଛି। ଗାଁଟା ସାରା ଲୋକ ଜାଣିଗଲେଣି, ତମେ ଜାଣିପାରୁନ। ଆମ୍ବୁଲି ବାଇଆ, ବାଇଆଟା।
ମୁଁ ବାଇଆ?